ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କୁ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହୋଇଥିବା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଜାମିନ ନେଇ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଜୟଦୀପ ପାଲ। ଅର୍ଚ୍ଚନାଙ୍କ ବିରୋଧରେ ତିନିଟି ମାମଲା ରହିଥିବା ବେଳେ ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ମାମଲାରେ ଜାମିନ ମିଳିଛି। ଏଣୁ ଏବେ ଅର୍ଚ୍ଚନା ଜେଲରୁ ମୁକୁଳିବାର ବାଟ ସଫା ହୋଇଛି। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ଏପ୍ରିଲ 11 ଏବଂ ପରେ ଅଗଷ୍ଟ 2 ତାରିଖରେ ଖଣ୍ଡଗିରି ଥାନା ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ। ଏହା ପଦାକୁ ଆସିବା ପରେ ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ବ୍ୟବସାୟିକ ପାର୍ଟନର ଖଗେଶ୍ୱର ଜାମିନ ପାଇଥିଲେ। ଏବେ ଅର୍ଚ୍ଚନା ଜାମିନ ପାଇବା ପରେ 6 ତାରିଖ ସୁଦ୍ଧା ମୁକୁଳିବା ନେଇ ସୂଚନା ରହିଛି।
ଆଗରୁ ତ ଦୁଇଟା କେସ୍ରେ ବେଲ୍ ହେଇଯାଇଥିଲା, ତାଙ୍କର ଏଇ ଇଡି କେସ୍ଟା ଖାଲି ପେଣ୍ଡିଂ ଥିଲା। ସେ ଏଥର ବେଲ୍ ତାଙ୍କୁ ବାହାରିବା ପାଇଁ ଆଉ କିଛି ଅସୁବିଧା ନାହିଁ। ସେ ଆଜି ଆମେ ସାର୍ଟିଫାଇଡ଼୍ କପି ଆପ୍ଲାଏ କରୁଛୁ, କାଲି ମିଳିଯିବ। କାଲି ମିଳିଲେ ସେ ପରଦିନ ମୋଷ୍ଟଲି ପରଦିନ ବାହାରିଯିବ। 2 ଲକ୍ଷ ଟଙ୍କାର ଦୁଇଟା ଲୋକାଲ୍ ସିକ୍ୟୁରିଟି ଦେବେ। ଆଉ ତା ଛଡ଼ା କଣ୍ଡିସନ୍ କରିଛନ୍ତି ଯେ ସିଏ କୌଣସି ସାକ୍ଷୀକୁ ଇନଫ୍ଲୁଏନ୍ସ କରିବେନି, ଯେଉଁଟା ସାଧାରଣ ଥାଏ। ତା ଛଡ଼ା ସେ କରିଛନ୍ତି ଯେ ସେ ଇଡି ଲୋକଙ୍କୁ ତାଙ୍କର ଫୋନ୍ ନମ୍ବର ଆଉ ଆଡ୍ରେସ୍ ଦେବେ, ସେ ଯେଉଁଠି ରହୁଛନ୍ତି, ଆଉ କୋର୍ଟରେ ପ୍ରତି ଡେଟ୍ରେ ନିଜେ ହାଜର ହେବେ। ଯଦି ତାଙ୍କର କୌଣସି ଅଣଗା ପ୍ରୋବ୍ଲେମ୍ ନଥାଏ, କୌଣସି ୱିଦାଉଟ୍ ଏନି ସଫିସିଏଣ୍ଟ କଜ୍ ସେ କୋର୍ଟରେ ପ୍ରତି ଡେଟ୍ରେ ହାଜର ହେବେ। ଆଉ ତା ଛଡ଼ା ତାଙ୍କ ପାସପୋର୍ଟ ଡିପୋଜିଟ୍ କରିବା ପାଇଁ କହିଛନ୍ତି।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା ଏବଂ ତାଙ୍କୁ ପୁଣି ଜାମିନ ମିଳିଛି, ତେଣୁ ଆଉ କୌଣସି ପ୍ରତିବନ୍ଧକ ନାହିଁ, ଜେଲରୁ ମୁକୁଳିବାର ସବୁ ବାଟ ସଫା। ହେମନ୍ତ?
ନିଶ୍ଚୟ ଭାବେ ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ଇଡି ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିଛି ଆଉ ଏଇ ସର୍ତ୍ତମୂଳକ ଜାମିନ ହାଇକୋର୍ଟ ପ୍ରଦାନ କରିଛନ୍ତି। ଏଇ ସର୍ତ୍ତ ଯାହା ରହିଛି କି ସେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, 2 ଲକ୍ଷ ଟଙ୍କାର ଦୁଇଟି ଜାମିନଦାର ବଦଳରେ ତାଙ୍କୁ ଜାମିନ ମିଳିପାରିବ। ସେଇଭଳି ଭାବରେ ଅର୍ଚ୍ଚନା ନାଗ ନିୟମିତ ଭାବରେ କୋର୍ଟର ଡେଟ୍ରେ ବ୍ୟକ୍ତିଗତ ଭାବେ ହାଜର ହେବେ, ନିଜର ପାସପୋର୍ଟକୁ ଜମା କରିବେ। ତେଣୁ ଏଇ ସବୁ ଯୋଉ ସର୍ତ୍ତ ଗୁଡ଼ିକ ରହିଛି, ତ ଆଜି ତାଙ୍କର ଓକିଲଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତା ମଧ୍ୟ ସାର୍ଟିଫାଇଡ କପି ପାଇଁ ଆପ୍ଲାଏ କରାଯାଇଛି ଓ ଯାହା ପ୍ରୋସିଜିଅର ରହିଛି, ସାର୍ଟିଫାଇଡ କପିଟିକୁ ଲୋୟର କୋର୍ଟରେ ଦାଖଲ କରାଯିବ। ସେଇ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଜେଲକୁ ଦିଆଯିବ। ଜେଲକୁ ଦେଲା ପରେ ହୁଏତ 6 ତାରିଖ ସୁଦ୍ଧା ତାଙ୍କୁ ଜେଲରୁ ବାହାରିବା ନେଇ ଗୋଟେ ପ୍ରକାର ଆଶା ରହିଛି, ଯେ ଯେଉଭଳି ଭାବରେ ତାଙ୍କର ଓକିଲ ସୂଚନା ଦେଇଛନ୍ତି। ଆମେ ଯେଉଭଳି ଭାବେ ଜାଣିଛନ୍ତି ଯେ ଅକ୍ଟୋବର 6 2022ରେ ଅର୍ଚ୍ଚନା ନାଗକୁ କମିଶନରେଟ ପୋଲିସ ଗିରଫ କରିଥିଲା। ଖଣ୍ଡଗିରି ଥାନାରେ ଯୋଉ ମାମଲା ହୋଇଥିଲା, ଶ୍ରଦ୍ଧାଞ୍ଜଳି ବେହେରା ଯୋଉ ମାମଲା ଦେଇଥିଲେ, ସେଇ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ମଧ୍ୟ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କ ନାଁରେ ମାମଲା ରୁଜୁ କରିଥିଲେ 3 କୋଟି ଟଙ୍କା ନେଇ ବ୍ଲାକମେଲ ସହିତ। ପରବର୍ତ୍ତୀ ସମୟରେ ଏଇ ଦୁଇଟି ଏତଲାକୁ ଆଧାର କରି ଇଡି ନିଜ ଆଡୁ ମାମଲା ରୁଜୁ କରିଥିଲା ଓ ଅର୍ଚ୍ଚନାଙ୍କୁ ଗିରଫ କରିବା ସହ ପରବର୍ତ୍ତୀ ସମୟରେ ଜଗବନ୍ଧୁ ଓ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ଜଗବନ୍ଧୁ ଚାନ୍ଦ ଓ ତାଙ୍କର ବିଜନେସ ପାର୍ଟନର ଖଗେଶ୍ୱରଙ୍କୁ ମଧ୍ୟ ଗିରଫ କରିଥିଲା। ତାଙ୍କର 3.64 କୋଟି ଟଙ୍କାର ଘରକୁ ମଧ୍ୟ ଆଟାଚ କରିଛି। ତେବେ ନିଶ୍ଚିତ ଭାବରେ ଏଇ ବହୁ ଚର୍ଚ୍ଚିତ ଏହି ମାମଲା ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଅର୍ଚ୍ଚନା ଜେଲରେ ରହିଲେ ଓ ମୁକୁଳିବାର ବର୍ତ୍ତମାନ ବାଟ ସଫା ହୋଇଛି, ତାଙ୍କୁ ଆଶ୍ୱସ୍ତି ମିଳିଛି ଆଉ ଇଡି ମାମଲାରେ ସେ ସର୍ତ୍ତମୂଳକ ଜାମିନ ପାଇଛନ୍ତି।
ଅର୍ଚ୍ଚନା ନାଗକୁ ମିଳିଛି ହେମନ୍ତ ଆଶ୍ୱସ୍ତି, କାରଣ ପୂର୍ବରୁ ତାଙ୍କ ସ୍ୱାମୀଙ୍କୁ ଏବଂ ତାଙ୍କ ଯିଏ ବିଜନେସ୍ ପାର୍ଟନର ତାଙ୍କୁ ଜାମିନ ମିଳିଥିଲା ଏବଂ ବର୍ତ୍ତମାନ ଦୁଇଟି ମାମଲାରେ ପୂର୍ବରୁ ଅର୍ଚ୍ଚନାଙ୍କୁ ଜାମିନ ମିଳିଥିଲା ଏବଂ ଇଡି ପକ୍ଷରୁ ହୋଇଥିବା ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେଣୁ ସବୁ ପ୍ରତିବନ୍ଧକ ହଟିଛି ବର୍ତ୍ତମାନ ଏବଂ ଅର୍ଚ୍ଚନା ଜାମିନରେ ଯିବାର ରାସ୍ତା ସଫା ହୋଇଛି। ଯଦି ମାମଲାକୁ ଆରମ୍ଭରୁ ଦେଖିବା ହେମନ୍ତ, ଯେଭଳି ଭାବରେ ହନି ଟ୍ରାପ୍ରେ ଫସାଇ ବଡ଼ବଡ଼ିଆଙ୍କୁ ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ଇଏ ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା, ପୁରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲେ ଅର୍ଚ୍ଚନା ନାଗ। ହେମନ୍ତ?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଅକ୍ଟୋବର 6ରେ ଯେଉଁଭଳି ଭାବରେ ଗିରଫ ହୋଇଥିଲେ, ତାପରେ ଗୋଟିଏ ପରେ ଗୋଟିଏ ବଡ ବଡିଆଙ୍କୁ ଫସେଇ ହନି ଟ୍ରାପ୍ କରିବାର ଆସିଥିଲା। ସେ ଫିଲ୍ମ ପ୍ରଯୋଜକ ହୁଅନ୍ତୁ, ଫିଲ୍ମ ନିର୍ମାଣ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ବଡ ବଡିଆଙ୍କୁ ସେ ତାଙ୍କର ହନି ଟ୍ରାପ୍ ଜାଲରେ ଫସଉଥିଲେ। ସେକ୍ସଟର୍ସନ ଓ ବ୍ଲାକମେଲିଂ କରି ବହୁତ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ସେଥିରେ ସେ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରୁଥିଲେ, ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ତାଙ୍କ ଏତଲାରେ ଦର୍ଶାଇଛନ୍ତି ଓ ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଦେଇଛନ୍ତି, ତାଙ୍କୁ 3 କୋଟି।
କୋଟି ଟଙ୍କା ପାଇଁ ଡକା ହେଇଥିଲା। ଡିଲ୍ ପାଇଁ ହୋଟେଲ ଗୋଟେ ସାଣ୍ଡି ଟାୱାରକୁ ଡକା ହେଇଥିଲା। ସେଠାରେ ଟଙ୍କା ନଦେଲେ ହତ୍ୟା ଧମକ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହି ମାମଲାଟିକୁ ଇଡି ଯେତେବେଳେ ନେଲା, ଇଡି ଜଣଙ୍କ ପରେ ଜଣଙ୍କୁ ତାଙ୍କୁ ପଚରାଉଚରା କରାଗଲା, ଅର୍ଚ୍ଚନାଙ୍କର ବୟାନ ରେକର୍ଡ କରାଗଲା, ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଗଲା ଓ ତାଙ୍କ ସହିତ ମୁହାଁମୁହିଁ ବିଭିନ୍ନ ଲୋକଙ୍କୁ ଜେରା କରାଗଲା। ତାପରେ ଏଇ ଯୋଉ ମାମଲା ଗୁଡିକ ଜଣାପଡିଲା, 30 କୋଟିରୁ ଅଧିକ ଟଙ୍କାର ଯୋଉଭଳି ଭାବରେ ସେ ବ୍ଲାକମେଲ କରିଥିବା, ଏଇ ଯୋଉ ଟଙ୍କା ପାଇଥିବା ମଧ୍ୟ ଜଣାପଡିଲା। ତାଙ୍କର ଘର ଆଟାଚ କରାଗଲା, ତାଙ୍କର ହାଇ ଏଣ୍ଡ ଯୋଉ ମୋଟର ସାଇକେଲ, କାର ରହିଛି, ସେସବୁକୁ ମଧ୍ୟ ଜବତ କଲା ଇଡି। ତେଣୁ ନିଶ୍ଚିତ ଭାବରେ ପୁରା ଚହଳ ପକେଇଥିଲା ଯୋଉ 2022 ଅକ୍ଟୋବର ପରଠାରୁ ଏହି ମାମଲାଟି ଗଣମାଧ୍ୟମରେ ନିଶ୍ଚିତ ଭାବରେ ବେଶ ଚର୍ଚ୍ଚିତ ଥିଲା ଏହି ଅର୍ଚ୍ଚନା ନାଗ ମାମଲା। ସୁନିତା।
ଏ ମାମଲାରେ ଖୋଳତାଡ଼ ହେମନ୍ତ ଯେତେବେଳେ ଚାଲିଥିଲା, ଅନେକ ଲୋକ ତଦନ୍ତ ପରିସରଭୁକ୍ତ ହୋଇଥିଲେ, ଅନେକ ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ଏହା ସହିତ ଯଦି ଆମେ ଦେଖିବା, ଅର୍ଚ୍ଚନାଙ୍କର କୋଟି କୋଟି ଟଙ୍କାର ଘର, ହାଇ ଏଣ୍ଡ କାର୍ସ କଥା କୁହନ୍ତୁ, ତାଙ୍କ ଲାଭିଶ ଲାଇଫ ଷ୍ଟାଇଲ, ଏ ସବୁ ଦୃଷ୍ଟି ଆକର୍ଷଣ କରିଥିଲା ସମସ୍ତଙ୍କର ଯେତେବେଳେ କଥା ସାମ୍ନାକୁ ଆସିଥିଲା। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଅର୍ଚ୍ଚନା ଏକ ମଧ୍ୟବିତ୍ତ ପରିବାରରୁ ଆସି ଯୋଉଭଳି ଭାବରେ ସେ କଳାହାଣ୍ଡି ଜିଲ୍ଲାରେ ତାଙ୍କର ରହୁଥିଲେ, ତାଙ୍କର ପରିବାର ମଧ୍ୟ ରହୁଥିଲେ। ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆସିଥିଲେ ଓ ସେଠାରେ ବିଭିନ୍ନ କମ୍ପାନୀରେ ମଧ୍ୟ କାମ କରିଥିଲେ। ତାପରେ ଜଗବନ୍ଧୁଙ୍କ ସହିତ ତାଙ୍କର ଦେଖାଚାହାଁ ହୁଏ ଓ ପରବର୍ତ୍ତୀ ସମୟରେ ସେ ଏଇ ହନି ଟ୍ରାପ୍ ମାମଲା ବାଛିଥାନ୍ତି ଓ ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଲୋକଙ୍କୁ ସେ ହନି ଟ୍ରାପ୍ କରିଛନ୍ତି। ସେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କଥା କୁହନ୍ତୁ, ସେଭଳି ଭାବରେ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ବିଭିନ୍ନ ବ୍ୟବସାୟୀଙ୍କର ମଧ୍ୟ ସେଭଳି ଭାବରେ ସେ ତାଙ୍କ ହନି ଟ୍ରାପ୍ ବସେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଟଙ୍କା ସବୁ ସେ ଅର୍ଜନ କରିଛନ୍ତି, ତାକୁ ନେଇ ସେ ଆଲିସାନ ବଙ୍ଗଳା କରିଛନ୍ତି। ଯୋଉଭଳି ଭାବରେ ତାଙ୍କର ପୁରା ହାଇ ଯୋଉ ଇଣ୍ଟେରିୟର ଡେକୋରେସନ ଯୋଉଭଳି ଭାବରେ ପୁରା ବିଦେଶୀ ଢାଞ୍ଚାରେ ହୋଇଥିଲା, ତାଙ୍କର ବିଦେଶୀ କୁକୁର, ବିଦେଶୀ ବିଲେଇ ଏସବୁ ମଧ୍ୟ ରଖୁଥିଲେ, ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ। ନିଶ୍ଚିତ ଭାବରେ ଏହାକୁ ନେଇକରି ଯେତେବେଳେ ତଦନ୍ତକାରୀ ଅଧିକାରୀଙ୍କର ମଧ୍ୟ ଅକଲ ଗୁଡୁମ ହୋଇଯାଇଥିଲା, ଏତେ ଟଙ୍କା ସେ କିଭଳି ଭାବରେ କରିପାରିଲେ, ଏତେ କମ ସମୟ ଭିତରେ କରିପାରିଲେ, ତାକୁ ନେଇକରି ମଧ୍ୟ ଖୋଳତାଡ଼ ହୋଇଥିଲା। ଆଉ ଇଡି ମଧ୍ୟ 2138 ପେଜର ଚାର୍ଜସିଟ୍ ଦାଖଲ କରିଥିଲା, ଯୋଉଥିରେ କି ପ୍ରିନ୍ସିପାଲ ଆକ୍ୟୁଜ ଅର୍ଥାତ୍ ଆକ୍ୟୁଜ ନମ୍ବର 1 ଅର୍ଚ୍ଚନା ନାଗ ଓ ଆକ୍ୟୁଜ ନମ୍ବର 2 ତାଙ୍କ ସ୍ୱାମୀ ଜଗବନ୍ଧୁ, ଆକ୍ୟୁଜ ନମ୍ବର 3 ଖଗେଶ୍ୱର ଓ ତାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ ଆକ୍ୟୁଜ ନମ୍ବର 4 ଭାବେ ଦର୍ଶାଇଥିଲା। ଆଉ ପୁରା କିଭଳି ଭାବରେ ଥିଲା ହନି ଟ୍ରାପର ଗୋଲକ ଧନ୍ଦା, ସେସବୁକୁ ନେଇକି ମଧ୍ୟ ଇଡି ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗକୁ ଓଡ଼ିଶା ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହୋଇଥିବା, ଇଡି ପକ୍ଷରୁ ହୋଇଥିବା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ଏବଂ ଅର୍ଚ୍ଚନାଙ୍କ ବିରୋଧରେ ତିନିଟି ମାମଲା ରହିଥିବା ବେଳେ ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ତେଣୁ ଅର୍ଚ୍ଚନା ଜେଲରୁ ମୁକୁଳିବା ବାଟ ସଫା ହୋଇଛି।